ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଗବାନ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ମଙ୍ଗଳରେ ଥିବେ। ଆଜି ଯେମିତି ଆପଣମାନେ ଜାଣିଛନ୍ତି ମଦର୍ସ ଡେ, ତ ସମସ୍ତେ ନିଜ ନିଜ ମାଆମାନଙ୍କୁ, ମାତୃ ଶ୍ରେଣୀୟ ଯେଉଁମାନେ ଅଛନ୍ତି, ମାଉସୀ ହୁଅନ୍ତୁ, ପିଉସୀ ହୁଅନ୍ତୁ, ନାନୀ ହୁଅନ୍ତୁ, ଆଣ୍ଟି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ସମସ୍ତେ ଆଜି ହାପି ମଦର୍ସ ଡେର ୱିଶ୍ କରୁଛନ୍ତି। ସୋ ମୁଁ ବି ଭାବିଲି ସମସ୍ତଙ୍କ ପାଇଁ ଟିକେ ନିଆରା ଢଙ୍ଗରେ ଏଇ ୱିଶ୍ କରିବି। ସୋ ମୁଁ ସମସ୍ତ ମୋର କ୍ଷେତ ଯେତେ ବି ମାତୃସ୍ଥାନୀୟ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଆପଣଙ୍କର ଏ ପୁଅ ତରଫରୁ ମଦର୍ସ ଡେର ହାର୍ଦ୍ଦିକ ଅଭିନନ୍ଦନ। Happy Mother's Day to all of you. ଆଜି ଆକ୍ଚୁଆଲି ଟାଇମ୍ ୱେଷ୍ଟ ନ କରିକି ସିଧା ଟପିକ୍ ଉପରକୁ ଆସିବା। ମା ଯିଏକି ସର୍ବସହା, ଯିଏକି ଆମକୁ ଗର୍ଭରେ ଧାରଣ କରନ୍ତି, ଆମକୁ ଜନ୍ମ ଦିଅନ୍ତି, କେତେ କଷ୍ଟ, କେତେ ଜନ୍ମ ବେଦନା ସହିକି ଆମକୁ ପୃଥିବୀକୁ ଆଣନ୍ତି ଏବଂ ଆମେ ଆସିଲା ପରେ ଛୁଆ ବଡ଼ ହେଲା ଯାଏଁ ଛୁଆର ସମସ୍ତ ପ୍ରକାର ଯତ୍ନ କେତେ କଷ୍ଟ କରି ସେମାନେ ନିଅନ୍ତି, କେତେ ରାତି ସେମାନେ ଉଜାଗର ରୁହନ୍ତି, ସେଇଟା କେବଳ ସେ ମାଆର ହୃଦୟ ହିଁ କହିପାରିବ। ଆଉ ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ, ମାଆଙ୍କ ଜାଗା ସୃଷ୍ଟିରେ କେହି ନେଇପାରିବେନି। ହୁଏତ ଭଗବାନ ସବୁ ଘରେ ସ୍ଥୂଳରେ ନ ରହିପାରିବେ ବୋଲି ବାପା ମାଆଙ୍କୁ ଚଳନ୍ତି ଭଗବାନ କରିଦେଇଛନ୍ତି ଆଣ୍ଡ ସେଥିରେ ମାଆର ଭୂମିକାକୁ ଟିକେ ବେଶୀ ଗୁରୁତ୍ୱପୂର୍ଣ୍ଣ କରିଦେଇଛନ୍ତି। ଓକେ, ସୋ ଗୋଟେ ସୁନ୍ଦର ଗୀତ ବଲିଉଡ଼ର ଅଛି, तेरी उंगली पकड़ के चला, ममता के आंचल से पला, तेरी उंगली पकड़ के चला, ममता के आंचल में पला, माँ ओ मेरी माँ, मैं तेरा लाडला, माँ ओ मेरी माँ, मैं तेरा लाडला। ଠିକ୍ ଅଛି। ସୋ ମାଆଙ୍କ ପାଇଁ ମୋର ଗୋଟେ ଛୋଟ କବିତା ମୁଁ ସବୁ ମାଆମାନଙ୍କୁ ଡେଡିକେଟ୍ କରୁଛି ଆଉ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଚାଲନ୍ତୁ, ଡେରି ନକରି ମାଆଙ୍କ ଉପରେ ଯେଉଁ କବିତାଟି ଆଜି ଲେଖିଛି, ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ଯେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଚାଲୁ ଚାଲୁ ଆମେ ଯଦି ଝୁଣ୍ଟି ପଡ଼ୁ, ଚାଲୁ ଚାଲୁ ଆମେ ଯଦି ଝୁଣ୍ଟି ପଡ଼ୁ, ଯିଏ ତୋଳି ଧରେ ଆହା, ବିଧାତାଙ୍କ ଗଢ଼ା ଅମୂଲ୍ୟ ରତ୍ନ ସେ, ସେଇ ହେଲା ଆମ ମା। 10 ମାସ 10 ଦିନର କଷଣ ସହି ସେ ଦିଏ ଜନମ, ଛାତିର ଅମୃତ ଦେଇ ଆମ ମୁଖେ ଆମ ଦେହେ ଦିଏ ଜୀବନ। ତା କୋଳେ ଶୋଇ ସେ ପଣତ ଘୋଡ଼ାଇ ରଖେ ଯେ କେତେ ଯତ୍ନରେ, ଆମେ ତ କାନ୍ଦିଲେ ଲୋରି ଗାଏ ସିଏ, ଡାକେ ଜହ୍ନ ମାମୁଁ ଆରେ। ହାତ ଧରି ଆମ ତାର ପାପୁଲିରେ ଶିଖାଏ ଆମକୁ ଚାଲି, ପାଖେ ପାଖେ ଆମ ଛାଇ ପରି ଥାଏ କାଳେ ପଡ଼ିଯିବୁ ବୋଲି। କେହି ସୁଝି ନାହିଁ, ସୁଝି ହେବ ନାହିଁ ମା ମମତାର ମୂଲ, ସଂସାରରେ ଆଉ କେହି ନାହିଁ ଯିଏ ହେବ ମା ସମତୁଲ। ବିଧାତାଙ୍କ ସେହି ଚଳନ୍ତି ପ୍ରତିମା ଡାକେ ସ୍ନେହରେ ତଥା, ବିଧାତାଙ୍କ ସେହି ଚଳନ୍ତି ପ୍ରତିମା ଡାକେ ସ୍ନେହରେ ତ ଆ, ନିଜ ପେଟ କାଟି ଆମକୁ ଖୁଆଏ ମା ଯେ ତାହାରି ନାଁ। ଦେବକୀ ସାଜି ଯେ ଜନମ ସେ, ଦେବକୀ ସାଜି ଜନମ ସେ ଦିଏ, ପାଳେ ଯଶୋଦାଙ୍କ ପରି, ନାହିଁ କେହି ଏଠି ନାହିଁ କେହି ଆଉ ଯିଏ ହେବ ମା ସରି। ପାଇବା ପାଇଁକି ମା ସ୍ନେହ ଟିକେ ଆସନ୍ତି ଯେ ଅବତରି, କେବେ କୃଷ୍ଣ କେବେ ରାମ ବଳରାମ ପରଶୁରାମ ରୂପ ଧରି। ସୋ ମାଆଙ୍କ ପାଇଁ ଛୋଟ ପ୍ରୟାସ, ଗୋଟେ ଛୋଟ କବିତା ମୋର କଲମରୁ ମୁଁ ଲେଖିଥିଲି। ଆଶା କରୁଛି ଆପଣମାନେ ନିଶ୍ଚୟ ଶୁଣିଥିବେ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଜୀବନ ଆମ ସମସ୍ତଙ୍କର ଗୋଟେ ପ୍ରତିଜ୍ଞା। ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର ଡେ ସେଲିବ୍ରେସନ୍ କରୁଛେ, ଏ କରୁଛେ, ବଟ୍ ଆମ ସଂସ୍କୃତି ଆମକୁ ଏଇଟା ମୂଳରୁ ବହୁତ ଆଗରୁ, ଏସବୁ ତ ପାଶ୍ଚାତ୍ୟ ଜିନିଷ, ଏବେ ଆମ ଗ୍ଲୋବାଲାଇଜ୍ ଯୋଗୁଁ ସବୁ ଜିନିଷ ଆମ ପାଖରେ ଇଣ୍ଟ୍ରୋଡ୍ୟୁସ୍ ହେଇଗଲା। ବଟ୍ ଆମେ ଯଦି ପୁରୁଣାରୁ ଦେଖିବା, ମାଆର ସ୍ଥାନ ଯୁଗ ଯୁଗରୁ ହମେଶା ଗୋଟେ ବହୁତ ବଡ଼ ଜାଗାରେ ହିଁ ରହିଛି और ମାଆର ଜାଗା କେହି କେବେ ଜୀବନ ନେଇନାହିଁ କି ନେଇପାରିବ ନାହିଁ। ସୋ ଆମେମାନେ ଚେଷ୍ଟା କରିବା ନିଜ ବାପା ମାଆଙ୍କୁ ସବୁବେଳେ ଖୁସି ରଖିବା, ସେମାନଙ୍କୁ ଶାନ୍ତିରେ ରଖିବା, ସେମାନଙ୍କୁ କେବେ କିଛି କଷ୍ଟ ଲାଗିଲା ଭଳି କାମ କରିବା ନାହିଁ କି ସେମାନଙ୍କୁ କଷ୍ଟ ଦେବା ଭଳିଆ କିଛି ସେମିତି କରିବା ନାହିଁ ଯଦ୍ୱାରା ସେମାନେ ଆମକୁ ନ କହିପାରିବେ ବଟ୍ ଭିତରେ କାନ୍ଦୁଥିବେ, କଷ୍ଟ ପାଉଥିବେ। ଏସବୁ ଜିନିଷ ଯେମିତି ଲାଇଫ୍ରେ କେହି ନ କରନ୍ତି।
ଚେଷ୍ଟା କରନ୍ତୁ ବାବା ମାଆଙ୍କ ପାଖରେ ସବୁବେଳେ ରହିବା ପାଇଁ, ତାଙ୍କ ସୁଖ ଦୁଃଖରେ ତାଙ୍କ ପାଖରେ ଛିଡ଼ା ହେବା ପାଇଁ, କାରଣ ବହୁତ କଷ୍ଟ କରି ସେ ଆପଣମାନଙ୍କୁ ଜନ୍ମ ଦେଇଛନ୍ତି, ପାଳିଛନ୍ତି, ଏତେ ବାଟ ଆଗକୁ ଆଣିଛନ୍ତି। ସୋ ଚେଷ୍ଟା କରିବେ କେବେ ମାଆଙ୍କ ବାବାଙ୍କ ଆଖିରୁ ଲୁହ ନ ଝରୁ। ମାଆଙ୍କ ପାଇଁ ଆଉ ଗୋଟେ ଛୋଟ ଗୀତ ଆପଣମାନେ ସମସ୍ତେ ଶୁଣିଥିବେ, ବହୁତ ଲୋକ ଷ୍ଟାଟସ୍ ବି ଆଜି ଦେଇଥିବେ। ଓଡ଼ିଆ ସଙ୍ଗ୍ ମା ପରି କିଏ ହେବ, ଆପଣମାନଙ୍କୁ ବୋଲି ଶୁଣାଉଛି। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କରିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ୍ୟ ତାର କିଏ ବା ସୁଝିବ, ମା ପରି, ମା ପରି, ମା ପରି କିଏ ହବ, ମା ପରି, ମା ପରି, ମା ପରି କିଏ ହବ। ସତରେ ଆଜ୍ଞା, ମା ପରି କେହି ହେଇନି, କିଏ କେବେ ହେଇପାରିବେନି। ଆଉ ମୁଁ ଟିକେ ନିଆରା ଢଙ୍ଗରେ ଆଜି ସମସ୍ତଙ୍କୁ, ନିଜ ବୋଉଙ୍କୁ ତଥା ସମସ୍ତ ମାତୃସ୍ଥାନୀୟ ଲୋକଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପୁଣି ଥରେ ମଦର୍ସ ଡେର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଆଜି ଆପଣମାନେ ସମସ୍ତେ ନିଜ ମାଆଙ୍କ ସହିତ ଦିନଟିକୁ ବହୁତ ସୁନ୍ଦର ଆଉ ବହୁତ ଭଲ ଭାବରେ କାଟିବେ। ଆଉ ଆଜି ସ୍ପେଶାଲି ମାଆଙ୍କୁ ଟିକେ, ମାଆଙ୍କୁ ଆଜି ଟିକେ ଗେହ୍ଲି ହୁଅନ୍ତୁ, ମାଆଙ୍କୁ ଜାବୁଡ଼ି ଧରନ୍ତୁ ସ୍ନେହରେ, ମାଆଙ୍କୁ କୁହନ୍ତୁ ଟିକେ ଆପଣ ମୁଣ୍ଡ ଆଉଁସି ଦେବେ, ଟିକେ ସ୍ନେହ କରିଦେବେ, ଆଉ ସେଥିରେ ଆକ୍ଚୁଆଲି ବହୁତ ଶାନ୍ତି ମିଳେ। ଆପଣ ଯେଉଁମାନେ, ମୁଁ ତ ଏବେ ଫିଲହାଲ କୋଭିଡ଼ ପରଠୁ ଆସିକି ଘରେ ୱାର୍କ ଫ୍ରମ୍ ହୋମ୍ ଚାଲିଛି ବୋଲି ଘରେ ଆପ୍ରୋକ୍ସ 2 ଇୟର୍ସ ହେଇଯିବ ମୋର ୱାର୍କ ଫ୍ରମ୍ ହୋମ୍ ଚାଲିଛି ବୋଲି। ବଟ୍ ମୁଁ ଯେବେ ଫାର୍ଷ୍ଟ ଟାଇମ୍ ଦିଲ୍ଲୀ ଯାଇଥିଲି 2016ରେ, ସେ ସମୟରେ ମାନେ ସେ ଯେଉଁ ଦୁଃଖ, ମୁଁ ଘରୁ କେବେ ଅଲଗା ହେବା ପିଲା ନୁହଁ। ମୁଁ ଯେବେ ବିଟେକ୍ କରୁଥିଲି, ସପ୍ତାହରେ 5 ଦିନ ମୋ ହଷ୍ଟେଲରେ ରହେ, ବାକି 2 ଦିନ ମୁଁ ଘରକୁ ଯେମିତି ହେଲେ ବି ପଳେଇ ଆସେ। ଶନିବାର ଇଭିନିଂ ହଉ କି ରବିବାର ହଉ, ଯେମିତି ହେଲେ ବି ମୁଁ ଘରକୁ ପଳେଇ ଆସେ। ଆଉ ସବୁବେଳେ ସେଥିପାଇଁ ବି ମାନେ ଲେକ୍ଚରର୍ ଯେତେ ଥାଏ, ମାନେ ଟ୍ୟୁସନ୍ ଥାଏ, ସେମାନେ ସାର୍ମାନେ କହନ୍ତି କି କାହିଁ ତୁ ପଳଉଛୁ, କେମିତି କ'ଣ କ୍ଲାସ୍ ମିସ୍ କରୁ, ସଣ୍ଡେ ତ ମେନ୍ କ୍ଲାସ୍ ହେଉଛି, ବେଶୀ ସମୟ କ୍ଲାସ୍ ହେଉଛି। ମୁଁ କହିଲି ଯାହା ବି ହେଇଯାଉ, ମୁଁ ସଣ୍ଡେ ମାନେ ମୁଁ ଘରକୁ ଯିବି ହିଁ ଯିବି, ମୋ ବାବା ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି। ଆଉ ଯେବେ ମୁଁ ଦିଲ୍ଲୀ ପଳେଇଲି ଆଜ୍ଞା, ବହୁତ ମୋ ଗାଁ, ମୋ ପରିବାରକୁ ବହୁତ ମିସ୍ କରିଥିଲି, ବହୁତ ମନେ ପଡ଼େ, ବେଳେବେଳେ ବହୁତ କଷ୍ଟ ଲାଗେ। ଆଉ କ'ଣ କରିବା, ସେଇଟା ଗୋଟେ ଲାଇଫ୍ ପାର୍ଟ, ଲାଇଫ୍ର ଗୋଟେ ପାର୍ଟ। ବଟ୍ କୋଭିଡ଼ ପରେ ଯେବେ ମୁଁ ଆସେ, ଯେତେବେଳେ ମୁଁ ଆସେ ଘରକୁ, ମୋର ମାନେ ବହୁତ ଗୋଟେ ଖୁସି ଥାଏ। ଯେତେବେଳେ ମୁଁ ଫ୍ଲାଇଟ୍ରେ ଆସୁଥାଏ, ଫ୍ଲାଇଟ୍ ବସିବା ଆଉ ଟିକେ ସମୟ ଘରେ ପହଞ୍ଚିବି, ବୋଉକୁ ଦେଖିବି, ବାପାଙ୍କୁ ଦେଖିବି, ଖୁସି ହେବି, ଇଏ କରିବି, ମାନେ ଗୋଟେ ଅଲଗା ଲେଭେଲ୍ ଏକ୍ସାଇଟମେଣ୍ଟ ଥାଏ। ତାପରେ ଧୀରେ ଧୀରେ ଯେତେବେଳେ ଛୁଟି ସରିଆସେ, ପୁଣି ଛୁଟି ସରିବାର ଜଷ୍ଟ 2-3 ଦିନ ଆଗରୁ ମନଟା ଟିକେ ସ୍ୟାଡ଼୍ ହୁଏ, ଇଚ୍ଛା ହୁଏନି ଯିବା ପାଇଁ, ବାହାରିବା ପାଇଁ, ପ୍ୟାକିଂ କରିବା ପାଇଁ। ଆଣ୍ଡ ଗଲା ପରେ ସେଠି କିଛି ଦିନ, 2-4 ଦିନ ବହୁତ କଷ୍ଟ ଲାଗେ ରହିବା ପାଇଁ। ଘରେ କହି ହୁଏନି ମନ ଖରାପ କରିବ ବୋଲି, କିନ୍ତୁ ବହୁତ କଷ୍ଟ ଲାଗେ ବହୁତ ଆଜ୍ଞା। ଆପଣ ଯେଉଁମାନେ ବାହାରେ ଅଛନ୍ତି ନିଶ୍ଚିନ୍ତ ଜାଣିଥିବେ କେମିତି କଷ୍ଟ ଲାଗେ ଘର ଛାଡ଼ିକି, ବାପା ମାଆଙ୍କୁ ସ୍ପେଶାଲି ଛାଡ଼ିକି ରହିବାରେ। ବଟ୍ ଯାହା ହଉ, କୋଭିଡ଼ ପରେ ଆସିକି ଘରେ କାମ, ୱାର୍କ ଫ୍ରମ୍ ହୋମ୍ ଚାଲିଛି ଆଣ୍ଡ 2 ଇୟର୍ସ ପାଖାପାଖି ହେଇଗଲାଣି ୱାର୍କ ଫ୍ରମ୍ ହୋମ୍। ସୋ ମୁଁ ବହୁତ ଖୁସି ଅଛି, ଘରେ ରହି କାମ କରୁଛି ଆଣ୍ଡ ଚେଷ୍ଟା ବି କରିବି ଆଗକୁ ବି ମୋର ଏଇ ୱାର୍କ ଫ୍ରମ୍ ହୋମ୍ ଯେମିତି ଏବେ ବି କଣ୍ଟିନ୍ୟୁ ଅଛି, ଫିଲହାଲ ଏଇ ଇୟର୍ଟା ପୁରା ଚାଲିବାକୁ ଆମେ ରିକ୍ୱେଷ୍ଟ କରିଛୁ, ତାପରେ ବି ଚେଷ୍ଟା କରିବି କଣ୍ଟିନ୍ୟୁ କରିବା ପାଇଁ। ଆଉ ଏଇଠି ରହିବି ବାବା ମାଆଙ୍କ ପାଖରେ, ଅଫିସକୁ ଅଫିସ୍ କାମ ହେବ, ଆପଣମାନଙ୍କ ସହିତ କଥା ହେବା ପାଇଁ ବ୍ଲଗ୍ସ ବନେଇବି, ଆପଣମାନଙ୍କ ସମସ୍ତ ସହିତ ଜଡ଼ିତ ହେଇ ରହିବି। ଆଉ ଗୋଟେ କଥା ଆପଣମାନଙ୍କୁ thank you, ଗୋଟେ କଥା କହିବା ଭୁଲି ଯାଇଛି। ଆପଣମାନଙ୍କର ଭଲ ପାଇବା ପାଇଁ, ଆପଣମାନଙ୍କର ବିପୁଳ ସଂଖ୍ୟାରେ ମୋ ଭିଡ଼ିଓ ଦେଖିବା ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯୋଗୁଁ ମୋର ସୁପର thanks enable ହେଇସାରିଛି। ସେଥିପାଇଁ ବି ଆପଣମାନଙ୍କୁ ଧନ୍ୟବାଦ ବହୁତ ସାରା ହୃଦୟରୁ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଜଣାଇବେ। ଆଣ୍ଡ ଆପଣମାନଙ୍କ ମା ତଥା ମାତୃସ୍ଥାନୀୟ ଲୋକମାନଙ୍କୁ ମୋ ତରଫରୁ ବି ମଦର୍ସ ଡେ ପାଇଁ ପ୍ରଣାମ ଜଣାଇବେ। ବ୍ଲଗ୍କୁ ଆଜିର ରଖୁଛି, ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। Till then, love you all. Jay Jagannath. Bye bye.